ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି ଫିର୍ ଥରେ ଗୋଟେ ନୂଆ ବ୍ଲଗ୍ ଆଣିକି ରହିଛେ। ଆଉ ଇ ବ୍ଲଗ୍ରେ ଦେଖ୍ମା ଆମେ ଆମର୍ ଗାଁ ମୁରିବାହାଲର ଜାଗା ଜାଗାରେ ହେଉଛି ଗଣେଶ ପୂଜା। ଆଉ ମୋର୍ ଦ୍ୱାରା ଯେତେ ହେବା ଆପଣଙ୍କୁ ସବୁ ଜାଗାରେ ଦେଖାମି। କାଁ କରି ବେଲେ ଆପଣ ତ ଜାନିଛନ୍, ମାନେ ଗଣେଶ ପୂଜାଟା ଗଲି ଗଲିରେ, ପଡ଼ା ପଡ଼ାରେ, ଘରେ ଘରେ ହେସି। ଆଉ ସବୁକେ ଦେଖାବାରଟା ଏତେ ସମ୍ଭବ ନେସେ। ତ ଯେତେ ହେବା ଆପଣଙ୍କୁ ଦେଖାମି। ତ ଆପଣ ମୋର୍ ସାଙ୍ଗେ ଲାଗି ରହିଥନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନ କରବାର୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବା। ତ ଡେରି ନାଇଁ କରି ଚାଲୁନ୍ ଦେଖିଯିମା ଗଣେଶ ପୂଜା। Let's go.
A few moments later.
ତ ମୁଇଁ ବାହାରି ସାରିଲିନ। ଆଉ ଆଜି ଫାଷ୍ଟ ଆମେ ଦେଖ୍ମା ଆମର୍ ଗାଁ ମୁରିବାହାଲର ବନପଡ଼ାର ଯେନ୍ ହଉଛେ ଗଣେଶ ପୂଜା। ଆଉ ସେନ ପୁରା ବହୁତ ମେହନତ କରି କରିଛନ୍। ଚାଲୁନ୍, ଆପଣଙ୍କୁ ସେନ ଫାଷ୍ଟ ଦେଖାମି, ତାପରେ ସବୁଆଡ଼େ ଦେଖ୍ମା। ତ ଚାଲୁନ୍, ଡେରି ନାଇଁ କରି ଜଲ୍ଦି ଦେଖିଯିମା। ବହୁତ ସୁନ୍ଦର ଆକାରରେ ଗୋଟେ ସେଲ୍ଫି ପଏଣ୍ଟ ବନେଇଛନ୍। ଆଉ ସ୍ପେସିଆଲି ମୁଇଁ କହେମି, ବନପଡ଼ା ବାଲେ ଗଣେଶ ପୂଜାରେ ଫାଷ୍ଟ ଟାଇମ୍ ସେଲ୍ଫି ପଏଣ୍ଟ କରିଛନ୍। ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ବନେଇଛନ୍। ତାରପରେ ଦେଖୁନ୍ ଆଜ୍ଞା, ସବୁଆଡ଼େ ଶାଗୁଆ ଶାଗୁଆ, ମାନେ ଗ୍ରୀନ୍ କଲର୍ ଦିଶୁଛେ। ଦୁଇ ସାଇଡ଼୍ରେ, ରାସ୍ତାର ଦୁଇ ସାଇଡ଼୍ରେ ଶାଗୁଆ କଲର୍। ଆଉ ଦେଖିପାରୁଥିବେ ଲିଚୁ ଲଗେଇଛନ୍ ଦୁଇ ସାଇଡ଼୍ରେ। ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ବହୁତ ମେହନତ କରିଛନ୍ ପିଲାମାନେ। ଆଉ ଏଇ ଜିନିଷ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତ ମୁଇଁ ଭାବିଲି ଏଇ ଜିନିଷଟାକେ କ୍ୟାମେରାରେ କ୍ୟାପଚର୍ କରିଦଉଁ। ଆଉ ମୁଇଁ ଇନକେ ବହୁତ ବଢ଼ିଆ ଟାଇମ୍ରେ ପହଞ୍ଚିଛେଁ। କାଁ କରି ବେଲେ ଇନେ ପୂଜା କରାହଉଛେ। ଆଉ ପୂଜାଟା ଯେହେତୁ ଷ୍ଟାର୍ଟିଂ କରୁଛନ୍ ଭିଡ଼ିଓଟା, ତ ପୂଜାରୁ ଆରମ୍ଭ କରବାଟା ବହୁତ ଭଲ୍ ଲାଗ୍ସି ଆଉ ବହୁତ ସୁନ୍ଦର ବି ଲାଗ୍ସି। ତ ଆପଣ ବି ମାନେ ଦର୍ଶନଟା ପାଇଯିବେ, ଦର୍ଶନଟା କରିନେବେ। ତାମାନେ ଭଗବାନଙ୍କୁ ହାତ ଯୋଡ଼ିକରି ଆପଣଙ୍କର ମନସ୍କାମନା ଯାହା ବି ଅଛି ମାଗି ପକଉନ୍। ଆପଣଙ୍କରଟା ସୁନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହେବ। ତ ଦେଖିପାରୁଥିବେ ଆମର ଗଣେଶ ମୂର୍ତ୍ତିଟା କେତେ ସୁନ୍ଦର ଦିଶୁଛି। ମାନେ ସିଂହ ଉପରେ ବସିଛନ୍ ପ୍ରଭୁ ଗଣେଶ, କେତେ ସୁନ୍ଦର ଲାଗୁଛନ୍ ନା? କମେଣ୍ଟରେ ଜଣାବେ ଆଜ୍ଞା, ନେଇ ଭୁଲବି କେନ୍ତା ଲାଗଲା ଯେ ଆମର ଇ ବନପଡ଼ାର ଗଣେଶଟା। ନଡ଼ିଆଟା ଫଟା ହଉଛେ। ଆପଣ ତ ଜାନିଛନ୍ ଭଗବାନଙ୍କର ଆହାର ବୋଲି କହେସନ୍। ନଡ଼ିଆଟା ନି ଦେଲେ ପୂଜା ଆକାଶ ନେଇ ହେଇପାରେ। ଆଉ ତାରପରେ ଦେମା ଆଲତି। ଦେଖିପାରୁଥିବେ ଆଲତି ଦିଆ ହଉଛି। ଆପଣ ବି ଭଗବାନଙ୍କୁ ଦୁଇ ହାତ ଯୋଡ଼ି କରି ଦର୍ଶନ କରିନଉନ୍। ଘଣ୍ଟ ଶଙ୍ଖ ବାଜୁଛି, ଦେଖିପାରୁଥିବେ। ତାରପରେ ମୁଇଁ ପହଞ୍ଚିନି ସ୍କୁଲ ପଡ଼ାକି, ମାନେ ଇପି ସ୍କୁଲ ପଡ଼ା ଗଣେଶ ପୂଜା କି। ଆରୁ ଇନେ ଦେଖିନି ଇନ ଡେକୋରେସନଟା ବି ବହୁତ ସୁନ୍ଦର ଲାଗୁଛି। ମନଲୋଭା ନି କହେସନ୍ ହୁରୁଦକେ ଛିଁଗଲା ବୋଲିକରି, ହେନ୍ତା ବହୁତ ସୁନ୍ଦର ଲାଗୁଛି। ଇନର୍ ବି ଭଗବାନ କି ମାନେ ଗଣେଶ କି ଦର୍ଶନ କରିନଉନ୍। ଆଉ ଜାଣିପାରୁଥିବେ ଏହା ତ ବର୍ଷାର ଋତୁ, ମାନେ ଏନ୍ତା ହିଁ ଡେକୋରେସନ୍ ହେବା। ତ ଫିର୍ ବି ବହୁତ ସୁନ୍ଦର ଲାଗୁଛି। ତ କମେଣ୍ଟରେ ଜଣାବେ ଆପଣଙ୍କୁ କେନ୍ତା ଲାଗଲା ଯେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆପଣ ଦେଖିପାରୁଥିବେ ପ୍ରଭୁ ଗଣେଶଙ୍କର ଦୁଇ ସାଇଡ଼ରେ, ଗୋଟେ ସାଇଡ଼ରେ ହାତୀ ଅଛନ୍ ଆଉ ଗୋଟେ ସାଇଡ଼ରେ ଜଣେ ଭକ୍ତ ଅଛନ୍। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ ଟିକେ କହିବେ। ତାରପରେ ମୁଇଁ ପହଞ୍ଚିନି ବଜାରପଡ଼ା ଗଣେଶ ପୂଜାକେ। ଆଉ ଦେଖିପାରୁଥିବେ ଇନର୍ ଡେକୋରେସନଟା ଆଉ ଟିକେ ସୁନ୍ଦର ଲାଗୁଛି। ମାନେ ସବୁ ଜାଗାରେ ସୁନ୍ଦର ଲାଗୁଛି, ଇନେ ବି ସୁନ୍ଦର ଲାଗୁଛି, ସବୁ ଜାଗାରେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ସବୁ ଡେକୋରେସନ। ବର୍ଷାରେ ଏତେ ଡେକୋରେସନ କରବାଟା ମୁସ୍କିଲ ହେ, ଫିର୍ ବି କରିଛନ୍ ଡେକୋରେସନ, ବହୁତ ସୁନ୍ଦର ଲାଗୁଛି। ଆଉ ସବୁକିଛି ସୋଲ ସୋଲରେ ଡେକୋରେସନଟା ହେଇଛି। ଆଉ ଆପଣ ଦେଖିପାରୁଥିବେ ଯେନ୍ ଭଗବାନ ଜଗନ୍ନାଥଙ୍କର ମାନେ ତାଙ୍କର ଚିତ୍ରଟା ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ମାନେ କହିବାକେ ଗଲେ ପ୍ରଭୁ ଗଣେଶ ବି ପୂଜା ପାଇଲେ ଆଉ ପ୍ରଭୁ ଜଗନ୍ନାଥ ବି ପୂଜା ପାଇଲେ। ଏନ୍ତା ଲାଗୁଛି କି ପୁରୀ ମନ୍ଦିର ଦେଖିଲା ଭଳି ଲାଗୁଛି। ସିଧା ନୀଳଚକ୍ର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭଳିଆ ଲାଗୁଛି। ତ ଆପଣଙ୍କୁ ଇ ଜାଗାଟା ବି କେନ୍ତା ଲାଗଲା, ମାନେ ବଜାରପଡ଼ା ଗଣେଶ ପୂଜାର ଡେକୋରେସନ୍ ଆଉ ସବୁକିଛି କେନ୍ତା ଲାଗଲା, ଆପଣ କମେଣ୍ଟରେ ଜଣାବେ। ମୂର୍ତ୍ତିଟା ଦେଖୁନ୍ କେତେ ସୁନ୍ଦର ହେଇଛି। ପଦ୍ମ ଫୁଲରେ ଭଗବାନ ଗଣେଶ ବସିଛନ୍ ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ଆସିଲା ପରେ। ତାରପରେ ମୁଇଁ ପହଞ୍ଚିନି ଷ୍ଟେସନ ପଡ଼ା ଗଣେଶ ପୂଜା, ମାନେ ଯେଉଁ ମୁରିବାହାଲ ରେଲୱେ ଷ୍ଟେସନ ଅଛି ସେ ଜାଗାଟା। ଆଉ ଇ ଜାଗାରେ ବି କପଡ଼ାରେ ତିଆରି କରିଛନ୍। ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି। କପଡ଼ା ଆଉ ବାଇନିଂ ମାନେ ଯେନ୍ କାଠରେ ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଏଇଟା ଆମର ଲାଗି ପ୍ରସାଦ ଆନୁଛନ୍। ବହୁତ ଭଲ ଲାଗଲା, ବହୁତ ଶାନ୍ତି ଲାଗଲା ପ୍ରସାଦ ଦୁରା ଖାଇଲା ପରେ। ଦେଖିପାରୁଥିବେ ଡେକୋରେସନଟା କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଇ ଡେକୋରେସନଟା ବି କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଉ ମୂର୍ତ୍ତିଟା ଦେଖୁନ୍ କେତେ ସୁନ୍ଦର ହେଇଛି, ଛୋଟ ହେଇକରି କେତେ ସୁନ୍ଦର ଲାଗୁଛି। ମାନେ ପୁରା ପତ୍ରରେ ବସିଛନ୍ ଭଗବାନ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି ନା। ତ ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ ଆଉ କେନ୍ ଜାଗାର ଗଣେଶ ପୂଜାଟା ଭଲ ଲାଗଲା ଜଣାବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରା, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ନେକ୍ସଟ ବ୍ଲଗ୍ରେ ଭେଟ ହେମା, ତବ ତକ के लिए ଜୟ ହିନ୍ଦ।